ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଳ ବ୍ଲକ ବିରିତୋଳ ପଞ୍ଚାୟତର କାର୍ଯ୍ୟରତ ମହିଳା ସରପଞ୍ଚ ଶ୍ରୀମତୀ ରୁକ୍ସନା ବେଗମ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଅନଶନରେ ବସିଛନ୍ତି। ମହିଳା ସରପଞ୍ଚ ଜଣକ ଅଭିଯୋଗ କରିଛନ୍ତି, ଆର୍ଥିକ ବର୍ଷ 2019-20 ଓ 2020-21ର ବିଭିନ୍ନ ପ୍ରକଳ୍ପ, ଗ୍ରାମ ପଞ୍ଚାୟତ ନିର୍ମାଣ କାମ, ମାର୍କେଟ କମ୍ପ୍ଲେକ୍ସ, ପିଓ କ୍ୱାର୍ଟର କାମ ସରିବା, ପଞ୍ଚାୟତର ବିଭିନ୍ନ ଗ୍ରାମର ରାସ୍ତାଘାଟ ମରାମତି କାମ, ଏନ୍ଆରଜିଏସ୍ କାମ, ଏସବୁ କାମଗୁଡ଼ିକୁ କରିଥିବା ହିତାଧିକାରୀଙ୍କ ବିଲ୍କୁ ସ୍ଥଗିତ ରଖିବା ସହିତ କଲ୍ୟାଣ ମଣ୍ଡପ ନିର୍ମାଣ ସହିତ ଏ ସମ୍ପର୍କରେ ମହିଳା ସରପଞ୍ଚ ଜେଇଙ୍କୁ ପଚାରିବାରୁ ଜେଇ ତିର୍ତ୍ତୋଳ ବିଡିଓ ବାରଣ କରିବା କଥା କହିଛନ୍ତି। ବିଡିଓ କହିଛନ୍ତି, ଉପରୁ ଆଦେଶ ଅଛି, ଆପଣ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ବାରମ୍ବାର ବ୍ଲକକୁ ଦୌଡ଼ି ଦୌଡ଼ି ଶେଷରେ ନ୍ୟାୟ ପାଇଁ ନିରାଶ ହୋଇ ମହିଳା ସରପଞ୍ଚ ଜିଲ୍ଲାପାଳଙ୍କ ଅଫିସ ଆଗରେ ଅନଶନରେ ଭୋକ ଉପାସରେ ବସି ରହିଥିବା ଦେଖିବାକୁ ମିଳିଛି। ସରକାର ମହିଳାଙ୍କ ପାଇଁ ଯୋଜନା ଉପରେ ବହୁ ଯୋଜନାମାନ କରୁଛନ୍ତି, ହେଲେ ବାସ୍ତବ ଚିତ୍ର ଏଠି କିଛି ଭିନ୍ନ ପ୍ରକାରର ଦେଖିବାକୁ ମିଳିଛି। ସୂଚନା ଥାଉ କି, ମାର୍ଚ୍ଚ 8 ତାରିଖ ବିଶ୍ୱ ମହିଳା ଦିବସ ରୂପେ ପାଳନ କରାଯାଉଥିବା ବେଳେ ସବୁଆଡେ ମହିଳାମାନଙ୍କ ଉନ୍ନତି ଓ ହିତ ପାଇଁ ବଡ ବଡ ଭାଷଣ ଚାଲିଥିବାରୁ ଗୋଟିଏ ଦିନ ନ ପୂରୁଣୁ ଜଣେ ମହିଳା ସରପଞ୍ଚ ନିଜ ଅଧିକାରରୁ ବଞ୍ଚିତ ହୋଇଛନ୍ତି। ଏହା ସଭ୍ୟ ସମାଜ ପାଇଁ ଉପହାସ ପାଲଟିଛି। ବିରିତୋଳ ପଞ୍ଚାୟତର ମହିଳା ସରପଞ୍ଚ ରୁକ୍ସନା ବେଗମଙ୍କୁ କେବେ ନ୍ୟାୟ ମିଳୁଛି, ତାହା କେବଳ ଦେଖିବାକୁ ବାକି ରହିଲା।
ଦିଅନ୍ତୁ।
ମୋ ନାଁ ହେଉଛି ରୁକ୍ସାନା ବେଗମ, ବିରିତୋଳ ପଞ୍ଚାୟତ ସରପଞ୍ଚ, ତିର୍ତ୍ତୋଲ ବ୍ଲକ।
ଆଚ୍ଛା, ଆପଣଙ୍କର ଅଭିଯୋଗ କ'ଣ ଅଛି ଯେ ଯାହାଦ୍ୱାରା କି ଆପଣ ଆମ କଲେକ୍ଟର ଅଫିସ, ଜିଲ୍ଲା କଲେକ୍ଟର ଅଫିସ ଦୁଆର ମୁହଁରେ ଆଜି ଧାରଣାରେ ବସିଛନ୍ତି?
ମୋର ଅଭିଯୋଗ ଅଛି କି ମୋର ପଞ୍ଚାୟତରେ କିଛି କାର୍ଯ୍ୟ ହେଇପାରୁନି।
କ'ଣ ପାଇଁ ଏ ବିଷୟ ଅଭିଯୋଗ ଆପଣଙ୍କ ଯେଉଁ ବ୍ଲକ, ତିର୍ତ୍ତୋଲ ବ୍ଲକ ବିଡ଼ିଓ ସାର୍ଙ୍କୁ ଜଣାଇଛନ୍ତି?
ଆଜ୍ଞା, ମୁଁ ବହୁତ ବାରି ଯାଇଛି, ବହୁତ ବାରି ଯାଇଛି ବ୍ଲକକୁ। ବିଡ଼ିଓଙ୍କୁ କହିଲି। କହିଲା ପରେ ସେମାନେ ବିଡ଼ିଓ କହୁଛନ୍ତି କି ମୁଁ ଏବେ ନୂଆ ଆସିଛି, ନୂଆ ଆସିଛି। ତାଙ୍କୁ ଟାଇମ୍ ଦିଆ ହେଇଗଲା, ନୂଆ ଅଛନ୍ତି ସାର୍। ତାପରେ 2-4 ମାସ ଗଲା ପରେ ସେ ଯାଇକି କହିଲି କି ମୋର ପଞ୍ଚାୟତ ଅଫିସ ଘର ଗୋଟେ ନାହିଁ, ମୋର କିଛି ତ କାମ ହେଇପାରୁନି। ତାପରେ ପିଓ କ୍ୱାର୍ଟର ନାହିଁ, ଭଡ଼ା ଘର କିଛି ହେଇପାରୁନି, ରାସନ କାର୍ଡ଼ ମାନେ
ଆପଣ ଏ ବିଷୟରେ ଯେତେବେଳେ ବିଡ଼ିଓଙ୍କୁ ଜଣେଇଲେ, ବିଡ଼ିଓ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଲେ?
ମୋତେ କହୁଛନ୍ତି, ଆଜ୍ଞା, ମୋତେ ଏତେ ପ୍ରେସର ପକାଉଛ, ମୋର ଚାକିରି ଚାଲିଯିବ।
ତାମାନେ ଆପଣଙ୍କ ପଞ୍ଚାୟତରେ କାମ କରିବା ପାଇଁ ଯେଉଁ କହୁଛନ୍ତି ଯେ ମୁଁ ବିରତଳ ପଞ୍ଚାୟତ ଯଦି କାମ କରେ ମୋ ଚାକିରି ପଳେଇବ, ତେବେ ତାର ଆପଣଙ୍କର ସନ୍ଦେହ ହେଉଛି କି କାହାର ପ୍ରେସର ପଡ଼ୁଛି ତାଙ୍କ ଉପରେ? ଏମିତି କିଛି ଗୋଟେ ବଡ଼ ଲୋକର ପ୍ରେସର ପଡ଼ୁଛି ଯାହାଦ୍ୱାରା କି ସେ କହୁଛନ୍ତି ଯେ ପଞ୍ଚାୟତକୁ ସାହାଯ୍ୟ କଲେ ମୋ ଚାକିରି ଚାଲିଯିବ?
ସେ କହୁଛନ୍ତି ମୋତେ ଉପରୁ ପ୍ରେସର ପଡ଼ୁଛି, ଉପରୁ
ଆପଣ ପଚାରିଲେନି କିଏ ସେ ଲୋକ ପ୍ରେସର ପକାଉଛି?
କିଏ ସେ ଲୋକ କହୁନାହାନ୍ତି। ତାପରେ ମୁଁ ଗୋଟେ ମହିଳା ସରପଞ୍ଚ ବୋଲି ସେଇଥିପାଇଁ ଆମକୁ ଘୃଣା କରାଯାଉଛି, ଏଇଥିପାଇଁ କି ଆମ କାର୍ଯ୍ୟରେ
ଯେତେବେଳେ କି ଆପଣଙ୍କର ପ୍ରଶାସନ ବର୍ତ୍ତମାନ ଚାରିଆଡ଼େ ମହିଳା ଦିବସ ପାଳନ କରୁଥିବା ଅବସ୍ଥାରେ ଆପଣ ଜଣେ ମହିଳା ସରପଞ୍ଚ ଅଛନ୍ତି, କିନ୍ତୁ ଆପଣ ଆଜି ଆସି ଏଠି ଧାରଣାରେ ସକାଳୁ ଭୋକ ଉପାସରେ ପଡ଼ିଛନ୍ତି। ପ୍ରଶାସନ ଏପର୍ଯ୍ୟନ୍ତ ଆପଣଙ୍କ କତିକି କେହି ଆସିନାହାନ୍ତି?
ନାଇଁ, କେହି ଆସିନାହାନ୍ତି।
ଆପଣ କେତେବେଳେ ଯାକେ ଧାରଣାରେ ବସିବେ?
ମୁଁ ଯେବେ ଯାକେ କେହି ମୋତେ ନ୍ୟାୟ ନ ଦେବା ପୂର୍ବରୁ ମୁଁ ଯିବିନି, ଏଇଠି ବସିବି।
ଯେମିତି ଭୋକ ଉପାସରେ ବସିବେ?
ତାହେଲେ ଆପଣ
ଆଜ୍ଞା।
ମୋ ନାଁ ହେଲା ଶେଖ ଲତିଫୁଦ୍ଦିନ ଆଉ ବିତଳ ଗ୍ରାମ ପଞ୍ଚାୟତ, ତିର୍ତ୍ତୋଲ ବ୍ଲକ। ମୋ ମିସେସ୍ ଯିଏ, ସେ ସରପଞ୍ଚ ଅଛନ୍ତି।
ଆଚ୍ଛା, ଆପଣଙ୍କର ଅଭିଯୋଗ କ'ଣ ଅଛି ଯେ କି ଆପଣ ସ୍ୱାମୀ ସ୍ତ୍ରୀ ଏଠାରେ ଆସି ଧାରଣାରେ ବସିଛନ୍ତି?
ଆମକୁ ଲୋକମାନେ ନିର୍ବାଚନ କଲେ, ଲୋକ କିଛି ଆଶା ରଖିକି ଯେ କି ଆମର ଗାଁ ଗଳି ରାସ୍ତା ହଉ କିମ୍ବା ଯାହା ବି ସରକାରୀ ଆମର ପିଓ କ୍ୱାର୍ଟର ନାହିଁ, ଆମର ପଞ୍ଚାୟତ ଅଫିସ୍ ନାହିଁ, ଆଉ ମାର୍କେଟ କମ୍ପ୍ଲେକ୍ସ ନାହିଁ, ସବୁ ଆମର ଆକ୍ସନ୍ ପ୍ଲାନ୍ରେ ସବୁ ଅଛି। ଫାଇଲ୍ ସବୁ ଖୋଲା ହେଇଯାଇଛି, ଫାଇଲ୍ ସବୁ ତାଙ୍କ ପାଖରେ ଅଛି। ଲେକିନ୍ କାଲି ଆମେ ବହୁତ ଦୌଡ଼ିଲା ପରେ ଆମକୁ କହିଲେ ଯେ କି ନାଇଁ, ଏବେ ମୁଁ ନୂଆ ହେଇଛି, ମୋତେ ଟିକେ ଟାଇମ୍ ଦିଅ। ଟାଇମ୍ ଦେଲା ପରେ ପୁଣି ଆମେ ଗଲା ପରେ ଏବେ ଆମକୁ କହିଲେ, ମଝିରେ ଗଲୁ ଆମେ, କହିଲେ କ'ଣ ନା ଆମେ ଯଦି କାମ କରିବୁ ତୁମର, ତାହେଲେ ମୋର ଚାକିରି ଚାଲିଯିବ, ଆଉ ମୋତେ ଚାକିରି ଆପଣ ଦେଇପାରିବେ? ତାହେଲେ ଆମେ ତ ବିଡ଼ିଓକୁ ଚାକିରି ଦେଇପାରିବୁନି। ଆମେ ବହୁତ କଲୁ। ତାପରେ ବହୁତ ଦିନ ଅପେକ୍ଷା କଲା ପରେ କାଲି ପୁଣି ମୁଁ ବ୍ଲକକୁ ଯାଇଥିଲି। ପୁଣି ଆମେ ଯଦି ଫୋନ୍ କଲୁ ତ ଜେଇ ମ୍ୟାଡ଼ାମ୍ କହିଲେ ଯେ କି କାଲି ସକାଳେ 9ଟା ବେଳେ ମୁଁ ଲେଆଉଟ୍ ଦେଇକି ଶୀଘ୍ର ଅଫିସକୁ ଆସିବି, ଆପଣ 9ଟା ପୂର୍ବରୁ ଆପଣ ରେଡ଼ି ହେଇଥାନ୍ତୁ, ଆମେ କରିବୁ। ତ ଆମେ ଯେଉଁ ଲୋକମାନେ କାମ କରିବେ ସମସ୍ତଙ୍କୁ ଡକେଇକି ତାଙ୍କର ମିସ୍ତ୍ରୀ ଲେବର ମାନେ ସବୁ ଆଇଲେ। ଆଇଲା ପରେ ଆମେ ବି ସେଠି ଥିଲୁ। ସମସ୍ତେ ରହିଲା ପରେ ପୁଣି ମ୍ୟାଡ଼ାମକୁ ଆଇଲେନି। ପୁଣି ମୁଁ ଫୋନ୍ କଲି, ଉଠେଇଲେନି।
ପୁଣି 10:30 ବେଳେ ଫୋନ୍ ଉଠାଇଲେ। ମୁଁ କହିଲି, ମ୍ୟାଡ଼ାମ୍, ସମସ୍ତେ କହିଛନ୍ତି, ଆଉ ଆପଣ କ'ଣ ଲେଟ୍ ହେଲେ ନା କ'ଣ, ଆଉଛନ୍ତି ନା ନାଇଁ? ମୋତେ ଟିକେ ପ୍ରେସର୍ ପଡ଼ିଲାଣି, ମୁଁ ଯାଇପାରିବି ନାହିଁ, ଆଉ ବି.ଡି.ଓ. ମନା କରୁଛନ୍ତି, ଆଉ ଏବେ ମୁଁ ଯିବି ନାହିଁ ଆପଣଙ୍କ ସେଠି। ଏଇଆ।
ଆପଣଙ୍କୁ ଏଇ ଯେଉଁ ଭଳି ମାନେ ହଇରାଣ ହରକତ ବି.ଡି.ଓ. କରୁଛନ୍ତି, ପ୍ରଶାସନ କରୁଛି, ତ ଆପଣଙ୍କର ସନ୍ଦେହ କ'ଣ ହେଉଛି?
ସନ୍ଦେହ ହେଉଛି ତାଙ୍କ ପଛରେ କିଛି ହାତ ଅଛି, କିଛି ଅସାମାଜିକ ବ୍ୟକ୍ତିମାନଙ୍କର ତା ଭିତରେ ହାତ ଅଛି। ୟା ପୂର୍ବରୁ ଯେଉଁ ବି.ଡି.ଓ. ମାନେ ଥିଲେ, କିଛି କମ୍ପ୍ଲେନ୍ ନାହିଁ ତାଙ୍କର। ସେ ନିଜେ ଆସି କୁହନ୍ତି ଯେ ତୁମେ କାମ ଯେତେ ଶୀଘ୍ର ସାରିଦିଅ।
ତ
ଆପଣ ସହଯୋଗ ମାନେ ସହଯୋଗ କରୁଥିଲେ?
ହଁ, ସହଯୋଗ ସେମାନେ କରୁଥିଲେ। ସେ ପିରିୟଡ଼ରେ ବି ଏ ଅସାମାଜିକ ଲୋକ ଯାଇକି କହିଲେ ଯେ କି ଦେଖ, ଆମେ ଯେଉଁ ପିଲାମାନେ, ଅଙ୍ଗନବାଡ଼ି ପିଲାମାନେ ପଢ଼ୁଛନ୍ତି, ପର ବାରଣ୍ଡାରେ ପଢ଼ୁଛନ୍ତି, ଆମର ସେଠି ଅଙ୍ଗନବାଡ଼ି ସେଣ୍ଟର ବି ଆଇଛି ଯାଇକି କି ମୁଁ 2ଟା ଅଙ୍ଗନବାଡ଼ି କରିଦେଇଛି। ତାପରେ ସେମାନେ କ'ଣ କଲେ ନା ତାକୁ ଅଭିଯୋଗ କରିକି ବନ୍ଦ କଲେ, କହିଲେ ଆମେ କରିବୁ। ଲେକିନ୍ ଆଜି ଯାଏ 5 ବର୍ଷ ହେଇଗଲାଣି, ସେ କରିବାକୁ ଯାଉନାହାନ୍ତି। ୟା ପୂର୍ବରୁ ବି ଆମେ ନମିନି ହେଇକି ଭାଇସ୍ ଚେୟାରମ୍ୟାନ୍ ହେଇଥିଲୁ ତିର୍ତ୍ତୋଲ ବ୍ଲକର। ତାପରେ ଏଟା ସେକେଣ୍ଡ ପିରିୟଡ଼ରେ ସରପଞ୍ଚ ହେଲୁ।
ବର୍ତ୍ତମାନ ଆପଣଙ୍କର ଏବେ କ'ଣ ମନସ୍ଥ କ'ଣ କରୁଛନ୍ତି?
ଆମେ ତ ବି.ଡି.ଓ. କଲାବେଳେ ବି.ଡି.ଓ. କହୁଛନ୍ତି, ମୋତେ ଚାକିରି କିଏ ଦେବ, ମୋ ଚାକିରି ଚାଲିଯିବ। ଆଉ ଆମେ ତ ବିଡ଼ିଓକୁ ଚାକିରି ଦେଇପାରିବୁନି। ଆମେ ଆଇଛୁ, ବି.ଡି.ଓ. ଯଦି ଆମ କଥା ନ ଶୁଣୁଛନ୍ତି, ଆମେ ଲୋକଙ୍କ କଥା ଶୁଣିବୁ, ଆମେ ବିଡ଼ିଓକୁ ଯାଇ ଯିବୁ। ବି.ଡି.ଓ. ଯଦି ନ ଶୁଣିବେ, ଆମେ ପୁଣି କଲେକ୍ଟରଙ୍କ ଧର୍ମରେ ଅନଶନ କରିବୁ।
ଆପଣ ଯେଉଁ ଆଜି ଜିଲ୍ଲାପାଳଙ୍କ ଦୁଆର ମୁହଁରେ ଆଜି ଧାରଣା ଦେଇଛନ୍ତି, ଆପଣ କେତେ ଅନଶନ କରିଛନ୍ତି, ଭୋକ ଉପାସରେ କେତେ ବେଳ ଯାକେ ଆପଣ ବସିବେ?
ଯେବେ ଯାଏ ଆମର ନ ଶୁଣାଯାଏ, ଆମେ ରାତି ଦିନ ଏଇଠି ବସିବୁ। ଆହୁରି ପଞ୍ଚାୟତର ଲୋକ ଆସିବା ପାଇଁ ସେମାନେ କହୁଛନ୍ତି, ଲେକିନ୍ ଆମେ ବସିଛୁ। ଯଦି କିଛି ଆମକୁ ନହେଲା, ଆମେ ଯଦି ଭାବିଲୁ ଯେ କି ଆମକୁ କେହି ପଚରା ଯାଉନି ବୋଲି, ଆମେ ପୁଣି ପଞ୍ଚାୟତରୁ ଲୋକମାନେ ସମସ୍ତେ ଆସିବୁ।
ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।